ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ହେଉଛି 31 ତାରିଖ ଆଉ ଶନିବାର, ଆଉ ଆମେ ବି ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ମାନେ ମୁଁ ଏକୁଟିଆ ହିଁ ନେବି ଭ୍ୟାକ୍ସିନ୍। ଆଉ ଏ ଭିଡ଼ିଓ ନା ଆପଣମାନଙ୍କୁ ବହୁତ ବହୁତ ଲେଟ୍ରେ ମିଳିବ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ ଭିଡ଼ିଓ ଲେଟ୍ରେ ଦେଉଥିବାରୁ। ଆଉ କ'ଣ ପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି, ଆପଣମାନଙ୍କୁ ଆଗେ ଯାଇକିନା କହିବି। ତ ବାସ୍, ଆମେ ଏବେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ। ମାନେ ମୁଁ ଏକୁଟିଆ ହିଁ ନେବି, ଯେହେତୁ ଅନଲାଇନ୍ରେ ବୁକିଂ ହେଇଥିଲା ଭ୍ୟାକ୍ସିନ୍, ଆଉ ମୋର ଏକୁଟିଆ ହେଲା, ଆଙ୍କର ହେଲାନି, ତ ମୁଁ ଏକୁଟିଆ ହିଁ ଭ୍ୟାକ୍ସିନ୍ ନେବି। ଆଉ ଆଜି ଶନିବାର ଥିଲା, କିନ୍ତୁ ବହୁତ ଦୋକାନ। ଆଉ ଆଜି ମୁଁ ଭାବୁଥିଲି କି ସବୁ ଦୋକାନ ବନ୍ଦ ଥିବ, କିନ୍ତୁ ସେମିତିଆ ନୁହଁ। ଅଧାରୁ ଅଧିକ ଦୋକାନ ତ ଖୋଲା ହିଁ ଥିଲା, ଆଉ ଅଳ୍ପ କିଛି ଦୋକାନ ଯେ ବନ୍ଦ ଥିଲା। ଆଉ ଆପଣମାନେ ନୋଟିସ୍ କରିସାରିଥିବେ କି ମୁଁ ଆଜି ମାସ୍କଟାକୁ ଓଲଟା ହିଁ ପିନ୍ଧିଛି। ତ ମୋତେ ଏବେ ପର୍ଯ୍ୟନ୍ତ ବି ଜଣା ନାହିଁ। ଆଉ ପରେ ନା ଯେତେବେଳେ ଭିଡ଼ିଓ ବନେଇଲି, ସେତେବେଳେ ମୋତେ ଜଣାପଡ଼ିଲା କି ମୁଁ ମାସ୍କଟାକୁ ଓଲଟା ପିନ୍ଧିଛି। ଆଉ ତାପରେ ତାକୁ ଠିକ୍ କରିଦେଲି। ଆଉ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, ମ୍ୟାନେଜ୍ କରିନେବେ। ଆଉ ଆପଣମାନଙ୍କୁ ଆଜି ତ ରୋଡ଼ ଟ୍ରିପ୍ ବି କରିଦେଇଛି। ଆଉ ଗାଁରେ ବି ଦେଖନ୍ତୁ, ସବୁ ସବୁଜ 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 ଦେଖାହେଉଛି, ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ ଏଠି ପାହାଡ଼ ବି ଆପଣମାନେ ଦେଖନ୍ତୁ। ଆଉ ଏଠି ଆମେ ଦୁଇ ଜଣ କହୁଥିଲୁ, ମୁଁ କହୁଥିଲି କି ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଆଉ ଇଏ କହୁଥିଲେ କି ଏଇଟା ଦେବଗିରି ପାହାଡ଼। ତ ଆମେ ଏଇ ଦୁଇ ଜଣ ନା ଏମିତିକା କହି କହିକି ଯାଉଥିଲୁ। ଆଉ ପୁଅ ବି ହାତ ଠାରିକିନା ଦେଖାଉଥିଲା କି ମା ଦେଖ ପାହାଡ଼। ତ ଏମିତିକା ଆଉ ବାସ୍, ଆଉ ଭଲ ଲାଗେ ଟିକେ। ସବୁବେଳେ ଘରେ ରହିଲେ ନା ବୋର୍ ଲାଗେ, ତ ଆଜି ଟିକେ ବାହାର ବି ବୁଲିଆଇଲେ ଟିକେ ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭାବୁଛି ଆପଣମାନେ ଆଜି ବୋର୍ ହେବେନି। ଡେଲି ଡେଲି ଘର ଭିଡ଼ିଓ ଦେଖିକି ଆପଣମାନେ ବୋର୍ ହେଇସାରିବେନି। ତ ଆଉ ଆପଣମାନେ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ପ୍ଲିଜ୍ ଆପଣମାନେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ, ତ ପ୍ଲିଜ୍ ଆପଣମାନେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତ ୟା ଭ୍ୟାକ୍ସିନ୍ ନେଇକିନା ଆମ ଘରକୁ ପଳେଇଥିଲି, ମାନେ ମୋ ବାପ ଘରକୁ ନା ପଳେଇଥିଲି। ଆଉ ସେଠି ଶନିବାର ଦିନ ତ ଗଲି, ଆଉ ରବିବାର ଦିନ ଉପରବେଳା ପଳେଇ ଆଇଲି। ଆଉ ଏଥିପାଇଁ ରହିଥିଲି କି ରବିବାର ଦିନ ଆମ ମାନେ ମୋ ଭଉଣୀ ଘରକୁ ଯିବାର ଥିଲା, ସେଇଥିପାଇଁ ମୁଁ ଏଠି ରହିଥିଲି। ଆଉ ରବିବାର ଦିନ ମୋ ଭଉଣୀ ଘରକୁ ବି ଗଲୁ। ମୋ ମା', ମୋ ପିଇସି, ମୁଁ, ମୋ ଆଈ ସମସ୍ତେ ଗଲୁ ଗାଡ଼ି କରିକିନା। ଆଉ ମୋ ଭଉଣୀ ଘରକୁ ଯିବାକୁ ନା ଗୋଟେ ଘଣ୍ଟା ଲାଗେ। ଆଉ ମୋତେ ନା ଗାଡ଼ିରେ ବସିଲେ ମୋ ଦେହଟା ବିଲକୁଲ ବି ଭଲ ଲାଗେନି। ସ୍କୁଟର ତ ଠିକ୍ ଅଛି, କିନ୍ତୁ କାର୍ ହଉ କି ଅଟୋ ହଉ, ଏସବୁରେ ମୁଁ ଗଲେ ମୋ ଦେହ ପୁରା ଖରାପ। ସ୍କୁଟର ତ ଠିକ୍ ଅଛି, କିନ୍ତୁ ଏସବୁରେ ମୋ ଦେହ ପୁରା ଖରାପ ହେଇଯାଏ। ଆଉ ସେମିତିଆ ବି ହେଲା, କାରଣ ଯେ ମାନେ 2 ଘଣ୍ଟା ରାସ୍ତା ଯେହେତୁ ନା ବସିବାକୁ ପଡ଼ିଲା 2 ଘଣ୍ଟା, ତ ସେଇଥିପାଇଁ ମୋ ଦେହ ପୁରା ଖରାପ ହେଇଗଲା। ଆଉ ରବିବାର ଦିନ ଉପରବେଳା ଆମ ଘରକୁ ପଳେଇ ଆସିଥିଲି, ମାନେ ମୋ ଶ୍ୱଶୁର ଘରକୁ ପଳେଇ ଆଇଲି। ତାପରେ ରାତିରେ ନା ମୋତେ ଜ୍ୱର ବି ଆସିଗଲା, ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ଦେଇପାରୁନଥିଲି ଆପଣମାନଙ୍କୁ। ତ ଆପଣମାନଙ୍କୁ ଆନ୍ସର୍ ମିଳିସାରିଥିବ କି ମୁଁ କ'ଣ ପାଇଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନଥିଲି। ଆଉ ଆପଣମାନେ ଡେଲି ଡେଲି ନା ଘର ଭିତରେ ଭିଡ଼ିଓ ଦେଖିକି ବୋର୍ ବି ହେଇସାରିବେନି। ଡେଲି ଡେଲି ରୋଷେଇ, ଡେଲି ଡେଲି ସେଇ ଘର କାମ ସବୁ ଦେଖି ଆପଣମାନଙ୍କୁ ବୋର୍ ଲାଗୁଥିବ। ଆଉ ସେଇଥିଲାଗି ମୁଁ ଆଜି ବାହାରେ ବି ଭିଡ଼ିଓ ଟିକେ ବନେଇ ଦେଇଛି। ଆଉ ଇଏ ହେଉଛି ମା କାଳୀଙ୍କ ମନ୍ଦିର। ଆଉ ମୋତେ ନା ବାହାରେ ଭିଡ଼ିଓ ବନେଇବା ପାଇଁ ଏତେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି, କିନ୍ତୁ ମୁଁ ଆଜି ବନେଇଛି ଭିଡ଼ିଓ ଆପଣମାନଙ୍କ ପାଇଁ, ଖାସ୍ ଆଉ ଖାସ୍ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନେଇଛି। ଆଉ ଏଠି ନା ମୋ ହଜବେଣ୍ଡ ଭିଡ଼ିଓ ବନାଉଥିଲେ, ତ ମୁଁ ତାଙ୍କୁ ମନା କରିଥିଲି କି ସମସ୍ତେ ନା ଭିଡ଼ିଓ କଲାବେଳକୁ ସମସ୍ତେ ଦେଖୁଥିଲେ, ତ ମୋତେ ଟିକେ ଲାଜ ଲାଗୁଥିଲା, ତ ମୁଁ ସେଇଥିପାଇଁ ମନା କରିଥିଲି। ଆଉ କିନ୍ତୁ ପରେ ନା ମୁଁ ନିଜେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଏବେ ବହୁତ ଜରୁରୀ ଅଛି। ଏବେ କ'ଣ, ସବୁବେଳେ ତ ଆପଣମାନଙ୍କ ସପୋର୍ଟ ମୋତେ ଜରୁରୀ ଅଛି, କିନ୍ତୁ ଏବେ ପ୍ଲିଜ୍ ଆପଣମାନେ ମୋତେ ଟିକେ ଆଗକୁ ଯିବାକୁ ହେଲ୍ପ କରନ୍ତୁ। ତ ବାସ୍ ଏତିକି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଆଉ ଏବେ ମୋତେ ଜଣାପଡ଼ିଲା କି ମୋ ମାସ୍କଟା ନା ଓଲଟା ଅଛି, ତ ଏବେ ମୁଁ ଠିକ୍ କରିଦେବି ତାକୁ, ଆଉ ତାପରେ ଭ୍ୟାକ୍ସିନ୍ ନେଇଯିବି। ଆଉ ତାପରେ ମୋ ହାତ ବହୁତ ବଥା କରୁଥିଲା, ତ ବଥା କରୁ କି ନ କରୁ, ଭ୍ୟାକ୍ସିନ୍ ତ ନେବାକୁ ହିଁ ପଡ଼ିବ। ଆଉ ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ତ ନେବାକୁ ପଡ଼ିବ, କାରଣ ଆମ ମୋତେ ହେଲେ ମୋ ଘର ଲୋକଙ୍କୁ ହେବ, ଆମ ଘର ଲୋକଙ୍କୁ ହେଲେ ସମସ୍ତଙ୍କୁ ହେବ। ମାନେ ମୋ ଘର ଲୋକ ଯେଉଁ ଲୋକଙ୍କ ସହିତ ମିଶିବେ ତ ତାଙ୍କୁ ହେବ। ତ ସେଇଥିପାଇଁ ନିଜେ ସଚେତନ ରହିଲେ ସମସ୍ତେ ସଚେତନ ରହିବେ। ତ ସେଇଥିପାଇଁ ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ, ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କିଛି ଯଦି ମୋ ଭିଡ଼ିଓରେ ଭୁଲ କହିଦେଇଥିବି ନା, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏଠି ନା ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକାଉଥିଲେ, ଆଉ ଏଠି କ'ଣ ଗୋଟେ ହେଇଥିଲା ମୋତେ ତ ଜଣା ନାହିଁ, ତ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି ଆଉ ଆପଣମାନଙ୍କୁ ବି ସେୟାର କରିଦେଲି।
ଆଉ ଆପଣମାନେ ଯଦି ଜାଣିଥିବେ ଏଇଟା କେଉଁ ଫଳ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ହେଉଛି ମୋ ମା ଘରକୁ ଯିବାର ରାସ୍ତା। ତ ଦେଖନ୍ତୁ ଗାଁ ରାସ୍ତା କେମିତିକା, ବହୁତ ଖରାପ ଥିଲା ଆଗରୁ, କିନ୍ତୁ ଏବେ ଟିକେ ଜଷ୍ଟ ଭଲ ଅଛି। ଆଉ ଆଗରୁ ନା ବହୁତ ଖରାପ ଥିଲା, କାଦୁଅ ଥିଲା, ପୁରା କାଦୁଅ ଥିଲା। ତ ଦେଖନ୍ତୁ ଗାଁର କେମିତିଆ ପରିବେଶ। ଆଉ ବେଶୀ ତ ସେୟାର କରିନି, ଆଉ ଅଳ୍ପ କିଛି ସେୟାର କରିଛି। ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଠି ମୋ ମା ନା ତାଳ ନେଉଥିଲା ମୋ ପାଇଁ ପିଠା କରିବ ବୋଲି, ମାନେ ମୋ ଭଉଣୀ ଘରୁ ନେବ। ଆଉ ମୋତେ ନା ତାଳ ପିଠା ବହୁତ ପସନ୍ଦ, ବହୁତ, ମାନେ ଯେଉଁ ଛାଣିକି କରନ୍ତି ସେଇଟା ହିଁ ପସନ୍ଦ। ଇଟିଲି କି ପୋଡ଼ପିଠା ଏସବୁ ପସନ୍ଦ ନୁହଁ, ବାସ୍ ଯେଉଁ ଛାଣିକି ତେଲରେ କରନ୍ତି ସେଇଟା ହିଁ ପସନ୍ଦ। ତ ମୋ ମା ସେଇଥିପାଇଁ କରିବ ମୋ ପାଇଁ ତାଳ ପିଠା, ମୋ ପାଇଁ କରିବ ଆଉ ମୋ ସାନ ଭଉଣୀ ପାଇଁ ବି କରିବ ବାସ୍। ତ ଏଠି ମୋ ମା ନା ଦେଖି ଟିକେ ହସୁଛି, ଆଉ ମୋତେ ଟିକେ ଖରାପ ଲାଗୁଥିଲା, କିନ୍ତୁ ମୋ ମାଆକୁ ବି ଆପଣମାନଙ୍କୁ ଆଜି ଦେଖିଦେଲି, ମୋ ମାଆଙ୍କୁ ବି ଦେଖିନିଅନ୍ତୁ। ଆଉ ସେ ଯେଉଁ ତାଳଟା ନା ଯେଉଁ ଆଣୁଥିଲା ମାଡ଼ିଆରେ, ସେଇଟା ବହୁତ ଓଜନ ଥିଲା। ଆଉ ମୁଁ ଟିକେ ଜଷ୍ଟ ଟେକିଲି, ମୋ ହାତ ସାଙ୍ଗେ ସାଙ୍ଗେ ବିନ୍ଧି ପଡ଼ିଲା, କିନ୍ତୁ ମୋ ମା ସେଇଆକୁ ଟେକିକିନା ଆଣୁଥିଲା। ଆଉ ମା' ମାନେ ନା ଛୁଆଙ୍କ ପାଇଁ କିଛି ବି କରିପାରନ୍ତି। ଆଉ ଇଏ ହେଉଛି ମୋ ମାମୁଁଙ୍କ ଘର, ଆଉ ସାମ୍ନାରେ ନା ଆମ ଘର। ଆମେ ଗୋଟେ ଅଲଗା ଜାଗାରେ ରହିଛୁ, କାରଣ ଆମ ଘରଟା ପୋଡ଼ିଯାଇଥିଲା। ତ ସେ ଆମ ନୂଆ ଘର ଏବେ ହେଉଛି, ମାନେ ଛାତ ପଡ଼ିଯାଇଛି ଏବେ, ଯେଉଁ ସାମ୍ନାରେ ଘରଟା ଆମ ଘର। ତ ମୋ ମାଇଁ ସବୁ ନା ପରିବା ପତ୍ର ସବୁ ଲଗେଇଛନ୍ତି, ଏକୁଟିଆ ନା ସେ ସବୁ କରୁଛନ୍ତି। ପୋଖରୀ ସବୁ, ପୋଖରୀରେ ମାଛ ବି ଛାଡ଼ିଛନ୍ତି, ବତକ, କୁକୁଡ଼ା, ଗାଈ ଏସବୁ ନା ରଖିଛନ୍ତି ମୋ ମାଇଁ, ଆଉ ସବୁ ଏକୁଟିଆ ହିଁ କରନ୍ତି। ତା ସହିତ ବାଡ଼ିରେ ନା ଚାଷ ବି କରିଛନ୍ତି। ଆଉ ଏଠି ତାଳ ସବୁ କାଢ଼ୁଛନ୍ତି। ଆଉ ମୁଁ ଭିଡ଼ିଓ କରିବାରୁ ନା କେମିତିଆ ହେଉଛନ୍ତି ଆପଣମାନେ ହିଁ ଦେଖନ୍ତୁ, କାରଣ ଏସବୁ ବିଷୟରେ ନା ବେଶୀ କିଛି ଜଣା ନାହିଁ ମୋ ପରିବାରଙ୍କୁ। ତ ଟିକେ ନୂଆ ନୂଆ ନା, ତ ସେମିତି ତାଙ୍କୁ ନା ଟିକେ ଅଲଗା ଲାଗୁଛି। ଏଠି ଦେଖନ୍ତୁ କୁକୁଡ଼ା ଚିଆଁ, ତ ମୋ ମାଇଁଙ୍କର କୁକୁଡ଼ା ଚିଆଁ, ତ ଛୋଟ ଛୋଟ କୁକୁଡ଼ା ଗୁଡ଼ାକ ହେଇଛନ୍ତି, ତ ମୋତେ ବହୁତ ଭଲ ଲାଗୁଥିଲା, ତାକୁ ମୁଁ ଟିକେ ଧରିଥିଲି। ଆଉ ବାସ୍ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ଖରାପ ଲାଗିଥିବ ନା, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି। ଗାଁରେ ନା ଏମିତିକା ହିଁ ହୁଏ, ତ ବାସ୍ ଆପଣମାନେ ଟିକେ ମାଇଣ୍ଡ କରିବେନି। ଆଉ ଏଇ ଘରେ ନା କୁକୁଡ଼ା ସବୁ ରଖାହେଇଛି। ଆଉ ଇଏ ମୋ ଭାଇ, ମାନେ ମାମୁଁଙ୍କ ସାନ ପୁଅ ଇଏ, ଆଉ ମୋ ମାଇଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ପୋଖରୀ, ଆଉ ଏଇ ପୋଖରୀରେ ନା ମାଛ ଛଡ଼ା ହେଇଛି। ଆଉ ବତକ ଯାଉଥିଲା ଏଇଠି, ଆଉ ମୋ ପୁଅ ନା ତା ପଛେ ପଛେ ଗୋଡ଼ଉଥିଲା ବତକ ପଛେ ପଛେ, ତ ମୁଁ ତା ପଛେ ପଛେ ବି ଗୋଡ଼ଉଥିଲି, କାରଣ ଘାସ ସବୁ ହେଇଥିଲା, ସାପ ହେରିକା ଥିବ, ମୋତେ ଡର ଲାଗେ ଟିକେ, ସେଇଥିଲାଗି ମୁଁ ତା ପଛେ ପଛେ ନା ଥିଲି। ବର୍ଷା ଦିନ ଯେହେତୁ ନା ସବୁଆଡ଼େ ଘାସ, ବଡ଼ ବଡ଼ ଗଛ ଗୁଡ଼ା ହେଇଛି, ସେଥିପାଇଁ ସାପ ଡର ଟିକେ ମୋତେ ରୁହେ। ଆଉ ଏଠି ଦେଖନ୍ତୁ କୁକୁଡ଼ା, ଆଉ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି ଆପଣମାନଙ୍କୁ। ତ ବାସ୍, ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ସମୟ। ଆଉ ମା ଏବେ ପିଠା ପ୍ରିପାରେସନ୍ କରୁଥିଲା, କାରଣ ସକାଳେ ମୋ ଭଉଣୀ ଘରୁ ଯିବାର ଥିଲା ନା, ତ ସେଇ କାମରେ ସେ ସବୁ ଲାଗିଥିଲେ। ଆଉ ଏଠି ଆମେ ଭାଇ ଭଉଣୀ ସବୁ ଏନ୍ଜୟ କରୁଥିଲୁ। ମୋତେ କାରଣ ସେ ଯେଉଁ ପିଠା ତାଳକଡ଼ା ଏସବୁ ଆସେନି, ଆସେନି କ'ଣ କେବେ କରିନି, କଲେ ତ ସବୁ ଆସିବ, ଇଚ୍ଛା ଥିଲେ ସବୁ କରିହେବ, କିନ୍ତୁ ମାନେ ମୁଁ ଏବେ ମା ହେରିକା ଥିଲେ ତ କରିନେଉଥିଲେ ସବୁ କାମ। ଆଉ ଏଠିକି ଆସିଲେ ମୋ ମା ଏତେ କାମ କରିବାକୁ ମୋତେ ଦିଏନି, ତ କହିବ କି ଶ୍ୱଶୁର ଘରେ କାମ କରୁଛୁ ଆଉ ବାପ ଘରେ କାମ କରିବୁ, ତୋତେ ରେଷ୍ଟ କେବେ ମିଳିବ? ତ ଏମିତିଆ କହିକିନା ମୋତେ କେବେ କାମ କରିବାକୁ ନା ମୋ ମା ଦିଏନି। ଆଉ ଶାଶୁଘରେ ବି ମୋ ମା ଯିଏ ନା ସବୁ କାମ କରି ଆଣନ୍ତି। ଆଉ ଆମେ ଦୁଇ ଜଣ ଆମ ପାଇଁ ହେଇଥିଲା, କିନ୍ତୁ ସୁଜି ବି ଆମେ ସମସ୍ତେ ଖାଇଲୁ। ଆଉ ମୋତେ ଟିକେ ନା ସୁଜି ଆଉ ସିମେଇ ଏସବୁ ବହୁତ ପସନ୍ଦ, ତ ମୋ ମା ମୋ ପାଇଁ ବି କରିଦେଇଥିଲା ଟିକେ। ତ ଆମ ଘରକୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆଉ ଯେହେତୁ ଆମ ଘର ନା ପୋଡ଼ିଯାଇଥିଲା, ସେଇଥିପାଇଁ ଆମେ ଏଇ ଘରେ ହିଁ ରହିଛୁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ତ ଗୋଟେ ବାସ ଦରକାର ନା, ତ ଏଇ ଖରାପ ସମୟରେ ଏଇ ଘରଟା ହିଁ ମିଳିଥିଲା ରହିବା ପାଇଁ। ତ ମୋ ମା ବାପା ହେରିକା ସବୁ ଏଇଠି ହିଁ ରହିଛନ୍ତି। ଆଉ ମୋ ନାନୀ ମା ଏଇଠି ନା, ମାନେ ମୋ ପିଇସି ମା ଏଇଠି ପିଠା ଛାଣୁଛନ୍ତି, ଝିଅ ଘରକୁ ଯିବା ପାଇଁ ପରିବା ଏଠି ରେଡ଼ି ହେଇଯାଇଛି। ତ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Bye bye, love you all, take care, thanks for watching.